ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆଉ ଆପଣମାନେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ତ ଆଜିକା ସକାଳୁ ଉଠିକରି ମୋର୍ ନିତ୍ୟକର୍ମ ସରେଇ ଦେଲି, ମାନେ ଘରର କାମ କିଛି ନାଇଁ ସରବା, ବାକି ଗଧା ବୁଡ଼ା କାମଟା ସରେଇ ଦେଇଛେଁ। ଆଉ ବର୍ଷା ପଡୁଛେ, କାଁ ହେଲେ କର୍ମା, ଛାଡ଼ବାର୍ ନାଁ ନାଇଁ ନେବା, ଝିପିର୍ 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 ପାଏନ୍ ପଡୁଛେ। ତ ସକାଳୁ ଉଠିକରି ଖୁରିଗିନା ଧୁଆ ଧୁଇ କରି ସେ ସାଙ୍ଗେ ଗାଧି ପକାଲି। ଆଉ ଏଇଟା ଗାଧି ଗୁଧା ସାରିକରି ଘର ଘୁରା ଝାଡ଼ୁ କରୁଛେଁ, ଗ୍ୟାସ୍ ଘୁସି ଫେର୍ ପୁଛି ପୁଛା ପକାବି। ଆଉ କୁକୁଡ଼ା ଦୁଇ ପଟ ଅଛେ, ଚାରିଆଡ଼େ ପୁରା ପତରା କରି ମାନେ ଫଟି ଚିଚି କରିଦଉଛନ୍। ଫିର୍ ଯେନ୍ତା ରାତି ବର୍ଷା ହେଲା ତ ଆମ ଘରନେ ପୁରା ପାଏନ୍ ଯେନ୍ତା ଛିଚା ଆସ୍ଲା ଯେ ନାଇଁ କୁହନା, ବହୁତ ଆସ୍ଲା। ବସ୍ତା ମାନେ ଦେଖିପାରୁଥିବେ ପଡ଼ିଛେ, ଏଇଟା ପାଏନ୍ ଆସ୍ଲା କି ନାଇଁ ଦେଇଥିନି। ତ ସୁଖାବ ହେଲେ କେନ, ପାଏନ୍ ତ ପଡୁଛେ କି ଧୁଇଲେ ହେଲେ କେନେ ସୁଖାବ। ତ ଏବେ ନାଇଁ ଧୁଏ, ପରେ ଧୁଇବି। ତ ଘର ଘୁରା ଟିକେ ପହଲା ସଫାସୁଫି କରିଦେସି। ଆଉ ଆପଣମାନେ ବାସି ତିହାର କେନ୍ତା କରି ମନଉଛନ୍, ପ୍ଲିଜ୍ କମେଣ୍ଟ କରି କରି ଜଣାବେ। ଆଉ ମୋର୍ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖବେ। ଯଦି ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ଆସବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସ୍ନେହ ଦେବେ ବୋଲି ମୋର୍ ବିଶ୍ୱାସ। ତ ଇନ ଫେର୍ ଦେଖନ୍, ମୋର୍ ଝିଅ କେତେ ବେହକା ହଉଛେ କ୍ୟାମେରାକେ ଦେଖି। ଆପଣମାନେ ଜାଣିଛନ୍, ସେ କ୍ୟାମେରାକେ ଦେଖିଦେଲା ମାନେ ମୋବାଇଲ୍ ଅନ୍ ହେଇଛେ ବୋଇଲେ ସେ କେତେ ରକମ୍ ହଉଥିବା ଇନ। ତ ଏଇଟା ଚାହା ବନେଇ ବନେଇ ମୁଇଁ ପୋଛାପୋଛି ସବୁ ଲଗେଇ ପକଉଛେଁ। ପାଏନ୍ ବର୍ଷା ଫିର୍ ପଡ଼ିଛେ, ଯେନ୍ତା ଲାଗୁଛେ ଅସ୍କଟ ଅସ୍କଟ ଯେ ନାଇଁ କୁହନା, ଘର୍ କଚା କଚା ଲାଗିକରି। ତ କାଁ କର୍ମା, ବର୍ଷା ଦିନେ ତ ହେ ପ୍ରକାର ଆକା ହେବା। ତ ନାନୀ ଫେର୍ କୁରକୁରି ଗୁଟେ ଖାଉଛେ। ଏଇ ସବୁ ଜିନିଷ୍ରୁ କେତେ ଦୂରେ ରଖି ଦେଖଲି, ବାକି ନାଇଁ ପାରଲି। ଆଉ ଇ ଜିନିଷ୍ ମାନେ ଖାଇକି ଟୋଟାଲି ଭାତ ପିଆଜ ନାଇଁ ଖାଇବା, କେନ୍ତା କର୍ବା କିଛି ଜଣା ନାଇଁ। ତ ଏଇଟା ପୁଛା ଲଗେଇ ପକଉଛେଁ ମୁଇଁ। ଗାଧି ଗୁଧା କରି ଏନ୍ତା କାମ କରବ ବୋଲେ ଟିକେ ଭଲ୍ ନାଇଁ ଲାଗେ, ବାକି କାଁ କରବ, ସମୟ ହିସାବରେ ତ ଏସବୁ ଜିନିଷ୍ ହେଇଯାଏସି। ତ ଦେଖିପାରୁଥିବେ ମୋର୍ ଝିଅ ପୁରା କେନ୍ତା ଚପର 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 ହଉଛେ ଖାଇ ଖାଇ କରି। ସେ କୁରକୁରି ଖାଉଛେ, ଆର୍ ଏଇଟା ଆମରଟା ମୁଇଁ ଖାଉଛେଁ ବୋଲି କେତେ ବେହକା ହଉଛେ। ତ ତାକେ ନାଇଁ ଗୁଧାବାର୍ଟା, ଟିକେ ଛାଡ଼ିକରି ତାକେ ଗୁଧାମି। ତ ଦେଖନ୍, ମୋର୍ ଝିଅ କ୍ୟାମେରା ସାମ୍ନାରେ କାଁ କାଁ ବୋଲି କହୁଛେ, ଟିକେ ଶୁଣନ୍। ତ ସେ କୁରକୁରି ଧରିକରି ଏଇଟା ଆମରଟା ଆମେ ଖାଇଲୁ, ଦାଦା ଦେଲା ବୋଲି କହୁଛେ। ତାର୍ ସାଙ୍ଗେ ମକେ ଅଟକେଇ ଆସୁଛେ ହଟାବା ବୋଲିକରି, ଫିର୍ ମକେ ଯା ଭାଗ ବୋଲି କେନ୍ତା କରି ଖେଦୁଛେ। ଆଉ ତାର୍ ବଚପନ୍ ତ ନିଜର୍ ବଚପନ୍ ଦି ହେସି, ମାନେ ଜିଇଁ ହେସି ବଲ ତ। ଆଉ ଆଜି ବାସି ତିହାର୍ ନେ ଫାଷ୍ଟ କରି ମୁଇଁ ବିହା ହେଇକରି 15 ବର୍ଷ ଭିତରେ ଇଟା ଫାଷ୍ଟ କରି ମାନେ ହାଣ୍ଡିନେ ଆଜି ମାଂସ ରାନ୍ଧବି, ଛେଲ୍ ମାଂସ, କୁକୁରା କି ବ୍ରଏଲର୍ ନାଇଁ ସେ। ତ ଫାଷ୍ଟ କରି ଆଜି ମୁଇଁ ରାନ୍ଧବି, କେନ୍ତା ଲାଗ୍ବା ଯେ ଜଣା ନାଇଁ। ବାକି ତେଲ୍ ଚଢ଼େଇ ଦେଇଛେଁ, ଗରମ ହେଇଗଲା ପରେ ଲବଙ୍ଗ ଗୋଟେ, ତେଜପତା ଗୋଟେ, ତାର୍ ସାଙ୍ଗେ ମିର୍ଚା ଗୋଟେ ନେଇଛେଁ, ଶୁଖା ମିର୍ଚା। ତ ସେଟା ଗରମ ହେଇଗଲା ପରେ ବାଟିକି ରଖିଥିଲା ପିଆଜ ଦେଇଦେମି। ବାଟିକି ରଖିଥିଲା ପିଆଜ ଦେଇ ଦେଇକରି ପିଆଜକେ ଟିକେ ଲାଲ୍ ହେବା ଯାଏଁ ଭୁଜ୍ମି। ଲାଲ୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ ସେଟା ବି ବଟା ହେଇଛେ। ଅଦା ରସୁଣକେ ଯଦି ମିଶେଇ କରି ଦେଇଦେବ ନା, ଖୁବ୍ ଜଲ୍ଦି ଲାଗିଯାଏସି, ଚାହେ କଢ଼େଇନେ ରାନ୍ଧ ୟା ଯେନେ ବି ରାନ୍ଧ, ତ ଲାଗିଯାଏସି। ହେଥିର୍ଲାଗି ତାକେ ପରେ ଦେମି। ଆଗେ ପିଆଜ ଦେଇଦେନି। ପିଆଜ ଟିକେ ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଇ ଆସ୍ଲା ପରେ ଅଦା ରସୁଣ ପେଷ୍ଟକେ ଦେଇ ଦେଇକରି ତାପରେ ବାଟି କରି ରଖିଥିଲା ଯେନ୍ ବାକି ଶୁଖା ମସଲା, ଯେନ୍ତାକି ଆମର୍ ଜିରା ଧନିଆ ମାନେ, ସେଟା ମାନେ ଦେଇଦେମି। ତାର୍ ସାଙ୍ଗେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଏଇ ଦୁଇଟା ପାଉଡ଼ର ଏକା ୟୁଜ୍ କର୍ମି। ଆଉ ଆପଣମାନେ କେନ୍ତା କରି ଆପଣମାନଙ୍କର ବାସି ତିହାର ମନଉଛନ୍, ଆଉ କିଏ କିଏ ହାଣ୍ଡି ରନ୍ଧା ମାଂସ ହଉ, ଭାତ ହଉ, ଯାହା ବି ହଉ, ହାଣ୍ଡିନେ ରାନ୍ଧଲା ଜିନିଷ୍ କିଏ କିଏ ଖାଇଛନ୍, ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ହୁଏତ ମୁଇଁ ବି ଖାଇଥିମି ହାଣ୍ଡି ରନ୍ଧା ଦ୍ୱାରା, କାଁ ଲାଗି କି ଆମର୍ ମା ଆଈ ମାନେ ସବୁ କହେସନ୍ କି ଏନ୍ତା ହାଣ୍ଡିନେ ଆମେ ରାନ୍ଧୁଥିନୁ, ମାଟିର୍ ପାତ୍ରନେ ରାନ୍ଧୁଥିନୁ ବୋଲସନ୍। ଆଉ ସେଦିନ ତ ନିଜକେ ସୋର୍ ନାଇଁ। ଆଉ ଯଦି ନିଜର୍ ବଚପନ୍ ସୋର୍ ଆସ୍ତା, ଆମେ କେନ୍ତା ବଦମାସ୍ ହଉଥିନୁ, କେନ୍ତା ସରାରତ୍ କରୁଥିନୁ, କାଁଟା ଖାଉଥିନୁ, କାଁଟା ନାଇଁ ଖାଉଥାଇ ବୋଲେ ଯଦି ସୋର୍ ଆସ୍ତା ଆମ୍କେ ବୋଲେ କେତେ ମସ୍ତ ଫନି ହେତା, ବାକି କାଁ କରବ, ଏଇଟା ସମ୍ଭବ ନାଇଁ ସେ। ତ ମସଲା ହେଇଗଲା ପରେ ମାଂସକେ ଦେଇ ଦେଇକରି ସ୍ୱାଦ ଅନୁସାରେ ଫିର୍ ତାକେ ଲୁଣ ଦେଇ ଦେଇକରି ଭଲ ଭାବେ ଟିକେ ଗୁଲେଇ ଦେଇକରି ତାକେ ସିଝବା ଲାଗି ଛାଡ଼ିଦେବି। ଆଉ ମାଟି ପାତ୍ରରେ ରାନ୍ଧବାଟା ଟିକେ ଡର ଡର ଫେର୍ ଲାଗୁଛେ। ଆଉ ଏ ମାଂସଟା ନା ପୁରା ଚର୍ବି ଚର୍ବି, ଏତେ ଚର୍ବି ଯେ ନାଇଁ କୁହନା, ପୁରା ତେଲ ତେଲ ହେଇକରି ଛାଇଁ ହେଇଥିଲା ରାନ୍ଧି ସାରିଲା ପରେ। ତ ବି ଦେଖନ୍ ଆଗକେ ଆପଣମାନେ କେତେ ତେଲ ଛାଇଁ ହେବା ଯେ। ଫିର୍ ଢାକି ଦେଇକରି ଟିକେ ହେଲା ପରେ ଆର୍ ଟିକେ ଗୁଲାନି ସିଝଲା କି ନାଇଁ ବୋଲି। ବଢ଼ିଆ କରି ତେଲ ମସଲା ଛାଡ଼ି ଆସୁଛେ, ବଢ଼ିଆ ହଉଛେ, ନାଇଁ ବି ଲଟକବା। ଆଉ ଏଇଟା ଘିନି ଆନଲାଟା ବୋଲ ତ ଭାଗ ପକାଲାଟା ନାଇଁ, ଯେନ୍ତା କି ଗ୍ରୁପ୍ ହେଇକରି ମାରିକରି ଆନସନ୍ ହେନ୍ତାଟା ନାଇଁ ସେ। ତାର୍ ଚାଚା ଯାଇକରି କେନ୍ ଜାଗାରୁ ଗୁଟେ ଏଇଟା ଘିନି ଆନଲେ।
3-4 ଦିନ ହେଲା ଯେ ବର୍ଷା ଛାଡ଼ବାର୍ ନାଁ ଏଖା ନାଇଁ ନେବା, ଯେନ୍ତା ଜୋରରେ ବର୍ଷା ପଡୁଛେ ଯେ। ଦେଖନ୍ ପୁରା ଡଙ୍ଗର ବି କେନ୍ତା କୁହୁଲୁଛେ, ବର୍ଷା ଛାଡ଼ବା କି ନାଇଁ ଯେ ଜଣା ନାଇଁ। ଲତା ମାନେ ବି ଶୁଖବାର୍ ନାଇଁ। ବର୍ଷା ପଡ଼ଲେ କପଡ଼ା ଲତା ନାଇଁ ଶୁଖବାର୍ ଟେନସନ୍। ଦେଖନ୍।
ତ ଆଜି ହେନ୍ତା ବି ବାସି ତିହାର୍, ଯେନେ କି ଯିବ ବୋଇଲେ ବି ଆରାମସେ ମିଲିଯିବା। କାଁ ଲାଗି ଆଜିକାଲି ମାନେ ଗାଁ ଗାଁରେ ଦୁକାନ ମାନେ ଦେଇଛନ୍, ଚିକେନ୍, ମଟନ୍, ତାର୍ ସାଙ୍ଗେ ମାଛ ଏସବୁ ଜିନିଷ୍ ବିକ୍ରି କରୁଛନ୍। ତ ବଢ଼ିଆ ଭାବରେ ସିଝି ସାରଲାନ, ଝୋଲ୍ କରବାର୍ ଅଛେ। ତ ତେଲ୍ ମସଲା ମସ୍ତ ହେଇକରି ମିକ୍ସ ହେଲା ପରେ ଏଇଟା ଝୋଲ୍ ହିସାବରେ ପାନି ଦେଇକରି ତାକେ ଟିକେ ଗୁଲେଇ ଦେଇକରି ଫିର୍ ଢାକିଦେମି ଡବକବା ଲାଗି। ଯେନେକେ ଯିବ ବୋଲେ ବି ଆରାମସେ ଘିନି ଆଣି ହେବା ଆଜି ଡେଟ୍ ନେ। ଆଉ ଆଗେ ହେନ୍ତା ନାଇଁ ଥାଇ, ଆମେ ଆଖର୍ ପାଖର୍ ଗାଁ ଟାଉନ୍, ମାନେ ଟାଉନ୍ ପାଖାପାଖି ଲୋକ୍ ବି ଆରାମସେ ଟାଉନ୍କେ ଯିବ ବୋଇଲେ ବି କିଣି ଆନି ପାରବ। ତ ଆଗେ ଲୋକ୍ କାଣା କରୁଥିଲେ ନା, ଭୂତି ଯାଉଥିଲେ, ଯେନ୍ କୁତିଆ ମାନେ କରୁଥିଲେ, ସେମାନେ ତାକର୍ ସେ ପଇସାକେ ସବୁ ଉହୁରା ହନ୍, ପାଞ୍ଚ ଜଣ ଛଅ ଜଣ ଉହୁରା ହନ୍ ଆରୁ ପଟେ ଘିନି କରି ମାନେ ଗ୍ରୁପ୍ ନେ ଘିନନ୍ ଆରୁ ସେନେ ଫେର୍ ସେମାନେ ଭାଗ କରି କରି ଖାଅନ୍। ତ ଇ ଜିନିଷ୍ ମୋର୍ ବି ସୋର୍ ଅଛେ, ମୋର୍ ମା ବି ହେନ୍ତା କୁତିଆ ଯାଇକରି ସେଟା ଭାଗ ଆଣୁଥିଲା, ମାନେ ଗ୍ରୁପ୍ ନେ ଯେନ୍ ପଇସା ଦେଇକରି ମାଂସ ଆଣନ୍। ଆଉ ଏଇଟା ଦେଖୁନ୍, ରାନ୍ଧି ସାରିଲା ପରେ ଆମେ ଭାତ ଖାଇ ପକଉଛୁଁ। ତାର୍ ଚାଚା ଗଣେଶ ପୂଜା କରବା ନାଇକେ ଯାଇଛନ୍, ତାର୍ ରାଇ ଦାଦାକେ ସିଆଡ଼େ ଦେଇଦେଲିନ। ନାନୀକେ ଫେର୍ ଗୁଧେଇ ଦେଲାକେ ସେ ଶୋଇ ପଡ଼ଲା। ଥଣ୍ଡା ପାଗନେ ପାନି ଟିକେ ଗୁଧେଇ ଦେଲାକେ ଉଷୁମ ଲାଗଲାକେ ମସ୍ତ ଶୋଇଛେ। ଆଉ ଏଇନେ ଫେର୍ ଆମେ ଖାଇ ଖାଇ କଥା ହଉଛୁଁ, କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲେ ଟେଷ୍ଟ କଲୁ, ବାକି ବଢ଼ିଆ ଲାଗୁଥିଲା ହାଣ୍ଡି ରନ୍ଧା ମାଂସ। ଏଇଟା ମୁଇଁ ଫାଷ୍ଟ କରି ଖାଉଛେଁ, ମାନେ ବଡ଼୍ ହେଲା ମୋର୍ ସୋର୍ ଆସ୍ଲା, ଟେଷ୍ଟ ବାରି ଜାନ୍ଲା ପରେ ଏଇଟା ଫାଷ୍ଟ କରି ଖାଉଛେଁ। ଆଉ ତାର୍ ସାଙ୍ଗେ ବିହା ହେଇକରି 15 ବର୍ଷ ପରେ ଏଇଟା ହାଣ୍ଡି ରନ୍ଧା ମାଂସ ଖାଉଛେଁ। ହେନ୍ତା ତ ମୁଇଁ ନାଇଁ ଖାଉଥାଇ, ନାନୀ ହେଲା ବେଲୁ ଟିକେ ଅଧେ ଖାଇସି। ତ ତାପରେ ଦେଖନ୍, ଏଇଟା ମାନେ ଲୋକ୍ ଖାଇ ନାଇଁ ସାରିଥାଇ, 1:30ରୁ, 1 ନା 1:30ରୁ, ପ୍ରପର୍ ତ ଟାଇମ୍ ନାଇଁ ଜାଣେ। ଆଉ ନାନୀ ଶୋଇଥିଲା ତ ମୁଇଁ ନାଇଁ ଯାଇପାରେ। ପରେ ଇଟା ଯାଇଛେଁ। ପୁରା ଇଟା ଗାଁ ଗୁଟେ ରାଉଣ୍ଡ ମାରିକରି ସେକେଣ୍ଡ ଥର ଆସ୍ଲା ବେଲକେ ଇଟା ମୁଇଁ ଦେଖି ଯାଇଛେଁ। ନାନୀ ଉଠଲା ଫିର୍ ବଜା ଦେଖି ଯିମୁ ବୋଲି ତାର୍ ବାପାକେ କହେଲା, ମୁଇଁ ବି ଦେଖି ଯାଉଛେଁ। ବର୍ଷା ବି ନାଇଁ ଟାକବା, ଏତେ ଜୋସ୍ ଗଣପତି ବିସର୍ଜନ ନେ ଏତେ ଜୋସ୍ରେ ଡ୍ୟାନ୍ସ କରୁଛନ୍ ପିଲା ଛୁଆ, ତାର୍ ସାଙ୍ଗେ ସବୁ ଟୁକେଲ୍ ମାନେ ବି, ସ୍ତ୍ରୀ ଲୋକମାନେ ବି ସବୁ ମସ୍ତ ଏନ୍ଜୟ କରୁଛନ୍। ଆଉ ଏନ୍ତା କରି ଏକା ତିହାର୍ ମନାବାର୍ କଥା, କାଁ ଲାଗି ଆଜି ଦିନେ କାଲ୍କେ କିଏ ଆଉ ନାଇଁ ନାଚେ ନାଇଁ ଡେଗେ, ଯାର୍ ଘରେ ଘରେ ସେ ରହେବେ। ଆଉ ଇଟା ଗୁଟେ ଦିନ ମୌକା ମିଲ୍ସି ବର୍ଷକେ ଥରେ, ଯେନ୍ତା ଗଣପତି ବାବା ତାଙ୍କର୍ ଜନ୍ମଦିନ ମନାସନ୍, ଆମେ ମନାସୁଁ ତାଙ୍କର୍ ଜନ୍ମଦିନ ବଲ ତ। ତ ସେନ୍ତା ଗୁଟେ ଦିନ ବର୍ଷକେ ଥରେ ଆଏସି। ତ ଇଟା ଫାଷ୍ଟ କରି ଏନ୍ତା ଏନ୍ଜୟ କରୁଛନ୍ ଆମର୍ ପଡ଼ାର୍ ଲୋକ୍, ନାଇଁ ହେଲେ ଏନ୍ତା ଖାଲି ଆମର୍ ପଡ଼ାକେ ବୁଲେଇ ଆନିକରି ନେଇକରି ବିସର୍ଜନ କରୁଥିଲେ। ଆଉ ଦେଖିପାରୁଥିବେ, ନାଇଁ ନାଚି ଜାନବାର୍ ଲୋକକେ ବି ଘିଚି କରି ନଚଉଛନ୍ ଇ ଦି ଗୁଟେ, ଏଇଟା ତାର୍ ପୁତୁରା ଟୁକେଲ୍, ନାଇଁ ଜାନବାର୍ ଲୋକକେ ଜବରଦସ୍ତି ନଚଉଛେ। ଫିର୍ ମତେ ଫିର୍ ଟାଣି ନେଇକରି ଦେଖନ୍ ନଚଉଛେ। ମୋର୍ ଗୋଡ଼ ହାତ ମାନେ ଦୁଖୁଛେ, ମତେ ନାଚବାକେ ବି ଭଲ୍ ନାଇଁ ଲାଗ୍ବା। ଆଉ ମୋର୍ ହେତେ ବି ଖୁସି ନାଇଁ ବଲ ତ, ତଥାପି ବି ସମୟ ସାଙ୍ଗେ ନିଜକେ ଖାପ ଖୁଆଇ କରି ଚଲବା ଏକା ସବସେ ବେଟର୍ ବଲସି ମୁଇଁ। ତ ବର୍ଷା ପାନେ ଦେଖିପାରୁଥିବେ, ଛତା ଧରି ଧରି ଯାଉଛନ୍। ଆଉ ନାନୀକେ ତାର୍ ବାପା ଛତା ଧରି କରି ଧରିଛନ୍, ଛତା ଉଡ଼େଇଛନ୍। ବର୍ଷା ଯଦି ଭିଜି ଦେବା ଛୁଆ ଲୋକକେ ଫିର୍ ସର୍ଦି ଖାଁସି ହେଇଯିବା। ଫିର୍ କେତେ ଲୋକ୍ ତାକେ ମାଗୁଛନ୍ ଯେ ଦେ ନଚାମୁ ବୋଲି, ବାକି ମନା କରୁଛନ୍। ଛୁଆ ଲୋକକେ ନା ଫଟ୍ ସେ ସର୍ଦି ଲାଗିଯାଏସି। ତ ଆପଣମାନେ ଆପଣମାନଙ୍କର ଏରିଆରେ ଗଣେଶ ବିସର୍ଜନ କେନ୍ତା କରି ମନାଲେ ନିଶ୍ଚୟ କମେଣ୍ଟ କରି କରି ଜଣାବେ। ତ ଚାଲନ୍, ଭିଡ଼ିଓକେ ଇନ ଏଣ୍ଡ କର୍ମା ନାଚ ଗୀତ ସାଙ୍ଗେ, ଆଉ ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ ତକ୍ ଜୟ ମା ମାଣିକେଶ୍ୱରୀ, ବାଏ।